ଶୁକ୍ରବାର ପରେ ଶନିବାର, ଇଟା ତ ଆଏସି ହର ବାର, ହେଲେ ଶୀତ ଦିନର ଶନିବାର କିଛି ଖାସ୍ ଥିସି। ରାଧେ ରାଧେ, ଜୁହାର, ଜୟ ମା ମାଣିକେଶ୍ୱରୀ। ଥିସି ଶନିବାର, ହେଲେ ପ୍ରକୃତିରେ ପ୍ରବେଶ କରିଥିସନ୍ କୁହୁଡ଼ିର ପୁରା ପରିବାର। କୁହୁଡ଼ିର ଆଗମନରେ ପୁରା ମାହୋଲଟା ପୁରା ଥଣ୍ଡା ଥଣ୍ଡା ଥିସି। ଥଣ୍ଡାରେ ବି ମୁଁ ଗାଧି କରି ରେଡି ହେଇଯାଏସି ଆମର ଶିଶୁ ମନ୍ଦିରକେ ଆସବାର କାଜେ। ସ୍ୱେଟର ବି ମୁଁ ପିନ୍ଧି ଦେସି, ଥଣ୍ଡାଟା ଟିକେ ଅଧିକା ଲାଗୁଥିସି। ଆଗେ ଖାତିର ନାଇଁ କରି କରି ଛୁଆମାନେ ଏଇଟା ପଢି ବାହାରିଥିସନ୍। ଇ ବଗ୍ ମାନେ ଏତେ ପରିଶ୍ରମୀ ଯେ ଧ୍ୟାନ ମଗ୍ନର ସହିତ ସୂର୍ଯ୍ୟ ନମସ୍କାର କରୁଥିସନ୍। ଚାରିଆଡେ କୁହୁଡ଼ିର ଆଚ୍ଛାଦିତ ପ୍ରସ୍ତ, ସେଥିର କାଜେ ବୋଲି ସୂର୍ଯ୍ୟଦେବଙ୍କର ରଶ୍ମି ଆମର ଉପରେ ସିଧାସଳଖ ପଡୁନି। ଚାରିଆଡେ ଖାଲି କୁହୁଡ଼ି ମୋତି ଭଳିଆ କାକର ବିନ୍ଦୁ ମାନଙ୍କର ସ୍ପର୍ଶରେ ଥଣ୍ଡା ଥଣ୍ଡା ମାହୋଲରେ ମୁଇଁ ପହଞ୍ଚି ଯାଇସି ସ୍କୁଲ। ଆମ ସ୍କୁଲ କେ ଲାଗିକରି ଗୋଟେ ଫିଲ୍ଡ ଅଛି, ଆର୍ ସେନେ ପିଲାମାନେ ଖେଲୁଥିସନ୍, ହେଲେ କୁହୁଡ଼ି ଏତେ ପଡିଥିସି ଯେ ଦେଖା ନି ଯାଉଥାଏ। କୁହୁଡ଼ିର କାକର ବିନ୍ଦୁରେ ସଜେଇ କରି ଆଜି ନେଚର ବହୁତ ସୁନ୍ଦର ଦେଖାଯାଉଥିସି। ଆହା, ଲାଜବାବ, जिसका जवाब नहीं है। ତ ମତେ କମେଣ୍ଟ କରି କରି କହିବେ ଭିଉଟା କେନ୍ତା ଲାଗଲା। ଭିଡିଓ କେ କିଏ କିଏ କେନ୍ ପ୍ଲେସ ନୁ ଦେଖୁଛନ୍, ଆପଣ ମାନଙ୍କର ଆଡେ ଥଣ୍ଡା କେନ୍ତା ଲାଗୁଛେ କମେଣ୍ଟ କରିବେ। ସ୍କୁଲ ପହଞ୍ଚି ସାରିଲା ପରେ ମୁଇଁ ଜାନବାକେ ପାଇସି ଯେ ମୋର ଫେଭରେଟ ଷ୍ଟୁଡେଣ୍ଟ ଆଙ୍କୁର ଆଜି ବାର୍ଥଡେ ବୋଲିକରି, ତ ମୁଇଁ ଆଙ୍କୁକେ ବାର୍ଥଡେ ୱିଶ କରିଦେସି। ତାପରେ ଆମେ ସମସ୍ତେ ମିଶିକରି ଯାଇସୁଁ ଫିଲ୍ଡ କେ ଡ୍ରିଲ କରବାର କାଜେ। ଏନ୍ତା ଫିଲ୍ଡରେ ଠିଆ ଉଠିକରି ଛୁଆ ମାନକେ ବ୍ୟାୟାମ କରବାଟା ଦେଖିଲେ ମତେ ମୋ ସ୍କୁଲର ଟାଇମର କଥା ବି ମନେ ପଡି ଯାଇସି। ଆମେ ବି ଏନ୍ତା ସକାଳୁ ଉଠିକରି ଦୌଡ଼ି ଦୌଡ଼ି ସ୍କୁଲ ଯାଉଥିଲୁ, ଆର୍ ସେନେ ପହଞ୍ଚିଲା ପରେ ଆମକେ ଖୁବ ଥଣ୍ଡା ଲାଗୁଥିଲା ବୋଲି ଆମେ ଡ୍ରିଲ କରି ଯାଉଥିଲୁ। ବିଭିନ୍ନ ପ୍ରକାର ବ୍ୟାୟାମ ଯୋଗ କଲା ପରେ ଆମର ଶୀତଟା ଛୁମନ୍ତର ହେଇଯାଉଥିଲା। ଯେତେବେଳେ ବି ଆମେ ସମସ୍ତଙ୍କର ସାଙ୍ଗେ ମିଶିକରି ଏଇଟା ଡ୍ରିଲ କରସୁଁ, ସେତେବେଳେ ଖୁସି ପୁରା ଡବଲ ହେଇଯାଏସି, ଆଉ ଅଫସୋସ ବି ନାଇଁ ରହେ ଯେ ଆମର ସ୍କୁଲ ଟାଇମଟା ଛାଡି ହେଇଯାଇଛେ ବୋଲି। ଆପଣ ମାନେ ତ ସମସ୍ତେ ଜାଣିଛନ୍ ଏଖା ଯେ ସକାଳୁ ସକାଳୁ ଆମେ ବ୍ୟାୟାମ ଯୋଗ କରବାର ଦ୍ୱାରା ଆମର ଶରୀର ସାଙ୍ଗେ ଆମର ମନ ବି ସ୍ୱସ୍ଥ ଆଉ ମସ୍ତ ରହିସି ବୋଲି। ସକାଳ ଟାଇମଟା ଯଦି ଭଲସେ କଟଲା ବୋଲେ ପୁରା ଦିନଟା ଭଲସେ କଟସି। ବ୍ୟାୟାମ ଯୋଗ ସରି ସାରିଲା ପରେ ଆମର ଛାତ୍ରଛାତ୍ରୀ ମାନେ ଧାଡିରେ ଆସି ଯାଇସନ୍ ଆମ ସ୍କୁଲ। ପଢାପଢି କାର୍ଯ୍ୟକ୍ରମ ସରି ସାରିଲା ପରେ ତାପରେ ହେସି ଆମର ଭୋଜନ ବିରତି। ଆଜି ଟିଫିନ ରେ ହେଇଥିସି ସିଙ୍ଗଡ଼ା ଆର୍ ବିରି ବରା। ଆପଣ ମାନେ ତ ଜାଣିଛନ୍ ଏଖା ଯେ ସିଙ୍ଗଡ଼ା ଦେଖି ସାରିଲା ପରେ ମୋର ଭୋକଟା ଡବଲ ହେଇଯାଏସି ଆର୍ ମୁଇଁ କଣ୍ଟ୍ରୋଲ ନାଇଁ କରି। ଭିଡିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।